ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ରହସ୍ୟମୟ ଚାଞ୍ଚଲ୍ୟକର ଭିଡ଼ିଓଟି ନେଇ ଆସିଛୁ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଇଏ ହେଉଛି ପୃଥିବୀର ଏକମାତ୍ର ସହର, ଯେଉଁଠି 70 ବର୍ଷ ହେଲା କେହି ମରିନାହାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ରହସ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗୋଟିଏ ସହର ଥିବ, ସେଠି ଲୋକମାନେ ରହୁଥିବେ, ସେମାନଙ୍କ ବାହାଘର ହେଉଥିବ, ପିଲା ମଧ୍ୟ ଜନ୍ମ ହେଉଥିବେ। ଅନ୍ୟ ସହର ପରି ଏହି ସହରରେ ଲୋକମାନେ ପାଠ ମଧ୍ୟ ପଢ଼ୁଥିବେ, ରାନ୍ଧୁଥିବେ, ଖାଉଥିବେ, କାମ କରୁଥିବେ, ମାତ୍ର ଏହି ସହରରେ କେହି ମରୁନଥିବେ। ବର୍ଷ କି 2 ବର୍ଷ ନୁହେଁ, ଗତ 10 ବର୍ଷ ହେଲା ଏଠି କାହାର ମୃତ୍ୟୁ ଘଟି ନାହିଁ। ଆପଣ ଏହାକୁ ବିଶ୍ୱାସ କରିପାରୁଛନ୍ତି କି? ବୋଧହୁଏ ନା। ମାତ୍ର ଆମେ ଆପଣମାନଙ୍କୁ ଏମିତି ଏକ ସହର କଥା କହିବାକୁ ଯାଉଛୁ, ଯେଉଁଠି କେହି ମୃତ୍ୟୁବରଣ କରିନାହାନ୍ତି। କୌଣସି ବ୍ୟକ୍ତିର ମୃତ୍ୟୁ ସମୟ ଆସିଲେ ତାଙ୍କୁ ହେଲିକପ୍ଟରରେ ଅନ୍ୟ ଏକ ଅଞ୍ଚଳକୁ ନିଆଯାଏ, ଯେଉଁଠାରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥାଏ। କାରଣ ଏହି ସହରରେ ମୃତ୍ୟୁ ଉପରେ ପ୍ରଶାସନର ପ୍ରତିବନ୍ଧକ ରହିଛି। ଏହି ସହର ହେଉଛି ନରୱେର ଲାଙ୍ଗିୟବେରେନ୍ ଅଞ୍ଚଳ। ଉତ୍ତର ଗୋଲାର୍ଦ୍ଧର ଶୀର୍ଷ ଓ ନରୱେ ମଧ୍ୟରେ ଏହା ଏମିତି ଏକ ଦ୍ୱୀପ, ଯେଉଁଠି ମରିବା ଉପରେ ରହିଛି କଟକଣା। ଏହି ଦ୍ୱୀପର ଜଳବାୟୁ ଅତି ଶୀତଳ, ଏପରିକି ପାଣି ମୁହୂର୍ତ୍ତକରେ ମଧ୍ୟ ବରଫ ହୋଇଯାଇଥାଏ। ଶୀତଦିନେ ତ ଅସମ୍ଭାଳ ଥଣ୍ଡା। ଏପରିକି କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ମଧ୍ୟ ତାର ଶବ ପଚି ନଥାଏ ଓ ଦୀର୍ଘ ଦିନ ଧରି ତାହା ନଷ୍ଟ ମଧ୍ୟ ହୋଇନଥାଏ। ଏପରିକି 2017 ମସିହାରେ ଫ୍ଲୁରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶରୀର ସତେଜ ଥିବା ଓ 70 ବର୍ଷ ଧରି ସମ୍ପୃକ୍ତ ଶବ ଦେହରେ ଭୂତାଣୁ ଜୀବିତ ଥିବା ଦେଖାଯାଇଛି। ତେଣୁ ସେହି ଦେଶର ସରକାର ଏହି ସହରରେ ମୃତ୍ୟୁ ଉପରେ କଟକଣା ଲଗାଇଛନ୍ତି। ଯଦି କୌଣସି ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ, ତାଙ୍କୁ ହେଲିକପ୍ଟର ସାହାଯ୍ୟରେ ଅନ୍ୟ ଦେଶକୁ ନିଆଯାଏ। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ସେଠାରେ ହିଁ ପୋତି ଦିଆଯାଏ। ସେହିପରି ଯଦି କୌଣସି ବ୍ୟକ୍ତିଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼େ, ତଥାପି ତାଙ୍କୁ ହେଲିକପ୍ଟରରେ ନିଆଯାଇ ପରବର୍ତ୍ତୀ ସମୟରେ ପୁଣି ଆଣି ଛାଡ଼ି ଦିଆଯାଏ। ତେବେ ଏହିଭଳି ଏକ ସହର। ତେବେ ଆପଣମାନେ ଏହି ରହସ୍ୟମୟ ସହରକୁ ନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।